ମୁହଁ ମାଡ଼ି ତଳେ ପଡ଼ିଥିବା କଂଗ୍ରେସକୁ ସାଧାରଣ ନିର୍ବାଚନ ପରେ ବଳ ଦେଇଥିଲେ ଭକ୍ତ ଦାସ। କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ନବକଳେବର କଲେ ଓ ଭକ୍ତ ଦାସଙ୍କ ଭଳି ଜଣେ ଟାଣୁଆ ସଂଗଠକଙ୍କୁ ଦେଲେ ଦାୟିତ୍ୱ। ଭକ୍ତ ବି ପୂରା ଦମରେ ସଂଗଠନକୁ ସଜାଡ଼ିବାକୁ ଭିଡ଼ିଥିଲେ ଅଣ୍ଟା। ହେଲେ ମାସ କେତେଟା ଯାଇନି, କଂଗ୍ରେସକୁ ପୁରୁଣା ରୋଗ ଫେରିଛି। ଦଳ ଭିତରେ ଧୀରେ ଧୀରେ ଭକ୍ତ ବିରୋଧୀ ସ୍ୱର ତେଜିଲାଣି। ଉପରକୁ ଚିକ୍ଚିକ୍ ଦିଶୁଥିବା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଭିତରେ ଏବେ ଅସନ୍ତୋଷ ଦାନା ବାନ୍ଧିଛି। ଦାୟିତ୍ୱ ନେବା ସମୟରେ ପିସିସି ସଭାପତି ଭକ୍ତ ଦାସ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ ବୋଲି ଘୋଷଣା କରିଥିଲେ। ହେଲେ ଧୀରେ ଧୀରେ ପିସିସିରେ ଭକ୍ତଙ୍କର ପାଦ ମଜବୁତ ହେବା ସହ ବରିଷ୍ଠ ନେତାଙ୍କୁ କୋଣଠେସା କରିବା ଆରମ୍ଭ କରିଦେଇଥିବା ଏବେ ସବୁଠି ଚର୍ଚ୍ଚା। ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଶରତ ରାଉତ, ପଞ୍ଚାନନ କାନୁନଗୋଙ୍କ ଭଳି ବରିଷ୍ଠ ନେତା ଗତ ବର୍ଷେ ହେଲା ଭକ୍ତଙ୍କ ଟିମ୍ରେ ନଥିବା ଭଳି ଦେଖାଯାଉଛି। ଆଉ ବର୍ତ୍ତମାନ ମୁହଁ ଖୋଲିଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଉ ଏବେ ସିଧା ପିସିସି ସଭାପତିଙ୍କ ବିରୋଧରେ ବିଷ ଓଗାଳିଛନ୍ତି ନରସିଂହ। କଂଗ୍ରେସ ଦଳ ତାଙ୍କୁ ଅଣଦେଖା କରୁଥିବା ସେ କରିଛନ୍ତି ଅଭିଯୋଗ। ଗତ ସାଧାରଣ ନିର୍ବାଚନ ପରଠାରୁ ତାଙ୍କୁ ଅଣଦେଖା କରାଯିବା ସହ ଦଳର କୌଣସି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଉନାହିଁ। ଏପରିକି ତାଙ୍କୁ ଫୋନ୍ଟିଏ ମଧ୍ୟ କରାଯାଉନଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଓ ଆଇନ ପରିଷଦ ସଦସ୍ୟ ରହିଥିଲେ ନରସିଂହ। ସେହି ସମୟରେ ଦଳ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଥିଲା। କିନ୍ତୁ ଭକ୍ତ ଦାସ ପିସିସି ସଭାପତି ହେବା ପରଠୁ ଦଳ ତାଙ୍କୁ ପଚାରୁନଥିବା କହିଛନ୍ତି ନରସିଂହ। ଗତ ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ଡକାଗଲା ନାହିଁ। ଦୀର୍ଘ ଦିନ ପରେ ଯଦିଓ ନରସିଂହ ମିଶ୍ର ଏଭଳି ଅଭିଯୋଗ କରିଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାଙ୍କୁ ଭକ୍ତ ଅଣଦେଖା କରୁଥିବା ଏବେ ସବୁଠି ଚର୍ଚ୍ଚା। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କଠୁ କଂଗ୍ରେସ ଓ ବିଜେଡ଼ିର ପ୍ରାର୍ଥୀ 80,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ ହୋଇଥିଲେ। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିଲା। ଏହି ନିର୍ବାଚନରେ କଂଗ୍ରେସ ହିଁ ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ କ୍ୟାମ୍ପେନିଂ ଆରମ୍ଭ କରିଥିଲା। ହେଲେ ଦଳକୁ 40,000 ଭୋଟ ମିଳିଥିଲା। ଆଉ ଏହି ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସ ଦଳରେ କିଛି ବିଭୀଷଣ ଥିବା କହିଥିଲେ। ତାଙ୍କର ଏହି ମନ୍ତବ୍ୟକୁ ନେଇ ଉଠିଥିଲା ବିବାଦ। ଆଉ ବର୍ତ୍ତମାନ ଏହି ବିବାଦ ନେବାରେ ଲାଗିଛି ଉଗ୍ର ରୂପ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।